ଓଡ଼ିଶାର ବରିଷ୍ଠ ଏବଂ ବୟୋଜ୍ୟେଷ୍ଠ ସାଧାରଣ ଲୋକଙ୍କର ସାଥୀ, ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଥିବା ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ସୁର ନାୟକଙ୍କର ଦେହାନ୍ତ ହୋଇଛି। ମୁଁ ଏମରଜେନ୍ସି ସମୟରେ ଆମେ ଯେଉଁ ଜେଲରେ ଥିଲୁ, ଏକା ସାଙ୍ଗରେ ପୁରୀ ଜେଲରେ ଥିଲୁ 74-75, ସେ ଦିନଠୁ ମୋର କ୍ରମାଗତ ସମ୍ପର୍କ ଥିଲା। ମନ୍ତ୍ରୀ ହିସାବରେ ମନ୍ତ୍ରୀ ପରିଷଦରେ ସାଙ୍ଗ ହେଇ କାମ କରିଛୁ ଏବଂ ସାଧାରଣ ଲୋକ ପାଇଁ ଏଭଳି ଭାବରେ ସେ ଯୋଡ଼ି ହେଇକିରି ଥିଲେ, ଯାହାକି ଅନ୍ୟମାନେ ସେ ନୁହେଁ। ସେ ଏକ ବିରଳ ବ୍ୟକ୍ତିତ୍ୱ। ମୁଁ ଗଭୀର ସମ୍ମାନ ଜଣାଉଛି, ପରିବାର ପ୍ରତି ସମବେଦନା ଜଣାଉଛି। ଓଡ଼ିଶାରେ ସେଭଳି ରାଜନେତାଙ୍କ ବିୟୋଗ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କଲା। ଓଡ଼ିଶାର ବରିଷ୍ଠ ଏବଂ ବୟୋଜ୍ୟେଷ୍ଠ ସାଧାରଣ ଲୋକଙ୍କର ସାଥୀ, ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଥିବା ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ସୁର ନାୟକଙ୍କର ଦେହାନ୍ତ ହୋଇଛି। ମୁଁ ଏମରଜେନ୍ସି ସମୟରେ ଆମେ ଯେଉଁ ଜେଲରେ ଥିଲୁ, ଏକା ସାଙ୍ଗରେ ପୁରୀ ଜେଲରେ ଥିଲୁ 74-75, ସେ ଦିନଠୁ ମୋର କ୍ରମାଗତ ସମ୍ପର୍କ ଥିଲା। ମନ୍ତ୍ରୀ ହିସାବରେ ମନ୍ତ୍ରୀ ପରିଷଦରେ ସାଙ୍ଗ ହେଇ କାମ କରିଛୁ ଏବଂ ସାଧାରଣ ଲୋକ ପାଇଁ ଏଭଳି ଭାବରେ ସେ ଯୋଡ଼ି ହେଇକିରି ଥିଲେ, ଯାହାକି ଅନ୍ୟମାନେ ସେ ନୁହେଁ। ସେ ଏକ ବିରଳ ବ୍ୟକ୍ତିତ୍ୱ। ମୁଁ ଗଭୀର ସମ୍ମାନ ଜଣାଉଛି, ପରିବାର ପ୍ରତି ସମବେଦନା ଜଣାଉଛି। ଓଡ଼ିଶାରେ ସେଭଳି ରାଜନେତାଙ୍କ ବିୟୋଗ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କଲା।